ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 26 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କଲା ଏସ୍ବିଆଇ। ଅନ୍ୟ ବ୍ୟାଙ୍କ ଆପଣାଇ ପାରନ୍ତି ଏହି ଉପାୟ। ଭାରତର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଜାଲିଆତି ରକ୍ଷା କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିଛି। ଏଟିଏମ୍ କାରବାରରୁ ହେଉଥିବା ଠକାମିରୁ ସୁରକ୍ଷା ପାଇଁ ଏସ୍ବିଆଇ ଗୋଟିଏ ଥର ପାସୱାର୍ଡ ଆଧାରିତ ନଗଦ ଟଙ୍କା ଉଠାଣ ସେବା ଆରମ୍ଭ କରିଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ଅନେକ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ମଧ୍ୟ ଏହି ପଦ୍ଧତିକୁ ଯାଇପାରନ୍ତି। ଏହା ଅନଧିକୃତ କାରବାରରୁ ସୁରକ୍ଷା ପାଇଁ ଏକ ଅତିରିକ୍ତ ସ୍ତର ଭାବରେ କାର୍ଯ୍ୟ କରିବ। ଏସ୍ବିଆଇ ଅନୁଯାୟୀ, କାରବାର ଶେଷ କରିବା ପାଇଁ ଏଟିଏମ୍ରେ ନଗଦ ଟଙ୍କା ଉଠାଇବା ସମୟରେ ଗ୍ରାହକଙ୍କୁ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଓଟିପି ହେଉଛି ଏକ ସିଷ୍ଟମ ଉତ୍ପାଦିତ ଚାରି ଅଙ୍କ ବିଶିଷ୍ଟ ନମ୍ବର, ଯାହା ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯିବ। ଓଟିପି ନଗଦ ଉଠାଣକୁ ପ୍ରମାଣୀକରଣ କରିବ ଏବଂ ଏହାର କେବଳ ଗୋଟିଏ ଥର କାରବାର ପାଇଁ ବୈଧ ହେବ। ପରବର୍ତ୍ତୀ ଖବର, ଏସ୍ବିଆଇ ୟୁଜର୍ସଙ୍କ ପାଇଁ ଖୁସି ଖବର। ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ, ସବୁ କାମ ହୋଇଯିବ ହ୍ୱାଟ୍ସଆପ୍ରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସକୁ ଆରମ୍ଭ କରିଛି। ଭାରତର ସବୁଠାରୁ ବଡ଼ ବ୍ୟାଙ୍କଗୁଡ଼ିକ ଗୋଟିଏ ଗୋଟିଏ କରି ଅଫିସିଆଲ ଟ୍ୱିଟ୍ ମାଧ୍ୟମରେ ସେବା ଆରମ୍ଭ କରିବାର ଘୋଷଣା କରିଛନ୍ତି। ହ୍ୱାଟ୍ସଆପ୍ରେ ଉପଲବ୍ଧ ଥିବା ଏମିତି ସବୁ ବ୍ୟାଙ୍କିଂ ସେବାଗୁଡ଼ିକ ୟୁଜର୍ସଙ୍କ ଜୀବନକୁ ସହଜ ବନାଇଦେବ। ମୁଖ୍ୟତଃ ସେମାନଙ୍କୁ ନିଜ ଖାତାର ଶେଷ ରାଶିର ଯାଞ୍ଚ ପାଇଁ ଏକ ନୂଆ ଆପ୍ ଡାଉନଲୋଡ୍ କରିବା କିମ୍ବା ଏଟିଏମ୍ ଯିବାର ଆବଶ୍ୟକତା ହେବ ନାହିଁ। ହ୍ୱାଟ୍ସଆପ୍ରେ ସମସ୍ତ କାମ ହୋଇଯିବ। ଏସ୍ବିଆଇ ଟ୍ୱିଟ୍ରେ ଲେଖିଛି ଯେ, ଆପଣଙ୍କ ବ୍ୟାଙ୍କ ଏବେ ହ୍ୱାଟ୍ସଆପ୍ରେ ରହିଛି। ନିଜ ଖାତାର ଲାଷ୍ଟ ବାଲାନ୍ସ ବିଷୟରେ ଜାଣନ୍ତୁ ଏବଂ ଚାଲୁଥିବା ବେଳେ, ବସିଥିବା ବେଳେ ମିନି ଷ୍ଟେଟମେଣ୍ଟ ଦେଖନ୍ତୁ। ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ଉପଯୋଗକର୍ତ୍ତାଙ୍କୁ କେବଳ 919022690226 ନମ୍ବରରେ ହାଏ ପଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ବଦଳିବ ପାଣିପାଗ। ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ଆଡ଼କୁ ରାଜ୍ୟରେ ପୁଣି ହୋଇପାରେ ବର୍ଷା। 2 ଦିନ ହେବ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ସାମାନ୍ୟ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। କେବଳ ଏତିକି ନୁହେଁ, ଅଗଷ୍ଟ ପ୍ରଥମ ସପ୍ତାହ ଶେଷ ଆଡ଼କୁ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲିଠାରୁ ବର୍ଷାର ପରିମାଣ ଅଧିକ ରହିଛି। ଏହାଛଡ଼ା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶିତ ହେବାକୁ ଯାଉଛି ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷର ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ନିର୍ଦ୍ଦିଷ୍ଟ ତାରିଖ ଦିନ ଫଳ ପ୍ରକାଶିତ ହେବ ଫଳ। ବୋର୍ଡ ତରଫରୁ ଜାରି ହୋଇଥିବା ଅଫିସିଆଲ ୱେବସାଇଟ୍ odisharesults.nic.inକୁ ଯାଇ ପରୀକ୍ଷା ଫଳ ଜାଣିହେବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପୂର୍ବରୁ ସୂଚନା ଦେଇଥିଲେ କି, ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ହେବା ନେଇ ସୂଚନା ଦେଇଥିଲେ। କିନ୍ତୁ ସିଏଚ୍ଏସ୍ଇ ଓଡ଼ିଶା ପକ୍ଷରୁ କୌଣସି ପ୍ରକାର ସୂଚନା ପ୍ରକାଶ କରାଯାଇ ନାହିଁ। କିନ୍ତୁ ଯେଉଁ ସମୟରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଦଶମ ଶ୍ରେଣୀ ପ୍ରକାଶିତ ହେବା ସମୟରେ ଶ୍ରୀ ଦାସ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପ୍ରକାଶ ପାଇବା ନେଇ ସୂଚନା ଦେଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, 2 ଲକ୍ଷରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ରାଜ୍ୟ ଅଫିସିଆଲ ରେଜଲ୍ଟ ପୋର୍ଟାଲରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶିତ ହେବ। ଫଳ ପ୍ରକାଶିତ ହେବାର ଦିନେ କିମ୍ବା 2 ଦିନ ପୂର୍ବରୁ ତାରିଖ, ସମୟ ବାବଦରେ ଜଣାଇ ଦିଆଯିବ।